ଖେଳାଳି ବୋଲି ଖେଳ ଖେଳୁଛନ୍ତି ହାର୍ଦିକ ପାଣ୍ଡ୍ୟା। ମଇଦାନରେ ମାହିକାଙ୍କ ସହ, ସୋସିଆଲ ମିଡିଆରେ ଏକ୍ସ ୱାଇଫଙ୍କ ସହ। ଆଇପିଏଲ୍ 2026 ମଝିରେ ହାର୍ଦିକଙ୍କ ଫଟୋ ହେଉଛି ଭାଇରାଲ। ହଁ, ପୁଣି ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା। ଏଥର ଖେଳ ପାଇଁ ନୁହେଁ, ପୂର୍ବତନ ପତ୍ନୀ ନତାଶାଙ୍କ ଚର୍ଚ୍ଚାରେ ଖେଳାଳି। ସୋସିଆଲ ମିଡିଆରେ ହେଉଛି ଧମାଧମ ଭାଇରାଲ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ତାଙ୍କ ଖେଳ ସହିତ ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଜୁଲାଇ 2024ରେ ହାର୍ଦିକ ପାଣ୍ଡ୍ୟା ଏବଂ ନତାଶା ସେମାନଙ୍କର 5 ବର୍ଷର ସମ୍ପର୍କକୁ ଶେଷ କରିଥିଲେ। ଏବେ ହାର୍ଦିକ ତାଙ୍କ ନୂଆ ପ୍ରେମିକା ମାହିକା ଶର୍ମାଙ୍କ ସହ ପ୍ରାୟତଃ ଏକାଠି ନଜରରେ ଆସୁଛନ୍ତି। ତଥାପି ହାର୍ଦିକ ଏବଂ ନତାଶାଙ୍କ ସମ୍ପର୍କରେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ବର୍ତ୍ତମାନ ହାର୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ନୂଆ ପ୍ରେମିକା ମାହିକା ଶର୍ମାଙ୍କୁ ନେଇ ବେଶ ଚର୍ଚ୍ଚା ହେଉଛି। ସେମାନଙ୍କ ସମ୍ପର୍କ ସାର୍ବଜନୀନ ଏବଂ ସେମାନେ ପରସ୍ପରକୁ ପ୍ରେମରେ ଅଛନ୍ତି ବୋଲି ଅନେକ ଥର ହିଣ୍ଟସ୍ ମଧ୍ୟ ଦେଇସାରିଛନ୍ତି। ତେବେ 2024ରେ ହାର୍ଦିକ ଏବଂ ନତାଶା ଷ୍ଟାନକୋଭିକଙ୍କ 5 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ସେମାନେ ଅଲଗା ହୋଇଯାଇଥିଲେ। କିନ୍ତୁ ଏବେ ହାର୍ଦିକ ଏବଂ ମାହିକାଙ୍କୁ ନେଇ ଗୁଜବ ମଧ୍ୟରେ ସେମାନଙ୍କ ସମ୍ପର୍କରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବେଶ ଚର୍ଚ୍ଚା ହେଉଛି। ନତାଶା ଷ୍ଟାନକୋଭିକ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି। ଯଦିଓ ହାର୍ଦିକ ଏବଂ ନତାଶା ଆଉ ଏକାଠି ନାହାନ୍ତି, ଏହି ଷ୍ଟାର ଅଲରାଉଣ୍ଡର ନିୟମିତ ଭାବରେ ତାଙ୍କ ପୁଅ ଅଗସ୍ତ୍ୟଙ୍କୁ ଭେଟନ୍ତି। ତେବେ ହାର୍ଦିକ ନିକଟରେ ତାଙ୍କ ପୁଅକୁ ଏକ ଡିଫେଣ୍ଡର କାର୍ ଉପହାର ଦେଇଥିଲେ, ଯାହାକୁ ଗ୍ରହଣ କରିବା ପାଇଁ ନତାଶା ମଧ୍ୟ ଯୋଗ ଦେଇଥିଲେ। ଏବେ ନତାଶା ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ୟୁଜର୍ସ ଭାବୁଛନ୍ତି ଯେ ହାର୍ଦିକ ଏବଂ ନତାଶା ଏବେ ବି ଏକାଠି ଅଛନ୍ତି। ତେବେ ମିଡିଆ ପୋଷ୍ଟକୁ ନେଇ ବେଶ ଚର୍ଚ୍ଚା। ନତାଶା ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି। ଯଦିଓ ହାର୍ଦିକ ଏବଂ ନତାଶା ଆଉ ଏକାଠି ନାହାନ୍ତି, ଏହି ଷ୍ଟାର ଅଲରାଉଣ୍ଡର ନିୟମିତ ଭାବରେ ତାଙ୍କ ପୁଅ ଅଗସ୍ତ୍ୟଙ୍କୁ ଭେଟନ୍ତି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମଧ୍ୟ ଏବେ ନତାଶା ସେୟାର କରିଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦମ୍ପତି ଏବେ ବି ଏକାଠି ଅଛନ୍ତି। ଭାଇରାଲ ଫଟୋରେ ହାର୍ଦିକଙ୍କ ମା, ଜେଜେମା ଏବଂ ଭଉଣୀ ମଧ୍ୟ ନଜରରେ ଆସୁଛନ୍ତି। ସେମାନେ ସମସ୍ତେ ବହୁତ ଖୁସି ଦେଖାଯାଉଛନ୍ତି। ସେପଟେ ଜଣେ ୟୁଜର ସୋସିଆଲ ମିଡିଆରେ ଫଟୋଟି ସେୟାର କରି ଲେଖିଛନ୍ତି ଯେ ପାଣ୍ଡ୍ୟାଙ୍କ ପରିବାର ଏହି ଦିଗଟି କେହି ଦେଖିପାରୁନାହାନ୍ତି। କେମିତି ହାର୍ଦିକ ପାଣ୍ଡ୍ୟାଙ୍କ ପରିବାର ନତାଶାଙ୍କ ପାଇଁ କେତେ ଯତ୍ନବାନ। ନତାଶା ହାର୍ଦିକ ପାଣ୍ଡ୍ୟାଙ୍କ ମା, ଜେଜେମା ଏବଂ ଭଉଣୀଙ୍କ ସହିତ ରହିଛନ୍ତି। ସୋସିଆଲ ମିଡିଆରେ ଏହି ପୋଷ୍ଟ ଭାଇରାଲ ହେବା ପରେ ଇଣ୍ଟରନେଟ୍ ୟୁଜର୍ସ କଳ୍ପନା ଜଳ୍ପନା କରିବା ଆରମ୍ଭ କରିଛନ୍ତି। Bureau report, Biraja news.